ଉପରେ ଯାଜପୁର ଜିଲ୍ଲା ସ୍ପେଶାଲ ସ୍କ୍ୱାଡର ଚଢାଉ। 16 ନମ୍ବର ଜାତୀୟ ରାଜପଥର ଜାରକା ଇକୋ ବ୍ୟାଙ୍କ ନିକଟରେ ଥିବା ଏକ ସସ୍ କାରଖାନା ଉପରେ ଯାଜପୁର ଏସ୍ପିଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ସ୍କ୍ୱାଡ ଅଚାନକ ଚଢାଉ କରିଛି। ଏହି ଚଢାଉରେ ଧର୍ମଶାଳା ପୋଲିସ ସାମିଲ ହୋଇଛି। ଦୀର୍ଘ ଦିନ ଧରି ଏଠାରେ ଟମାଟୋ ଚିଲି ସସ୍ ସହ ଖଟା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଆଗ୍ରୋ ଫ୍ରଣ୍ଟ ଅର୍ଗାନିକ ଫୁଡ୍ ନାମକ ଏକ ସଂସ୍ଥା ଏହି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡୁଛି। ତେବେ ଏହି ଚଢ଼ାଉ ସମୟରେ କାରଖାନାର ମାଲିକ ଏଠାରେ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ ହେଉଥିବା ନେଇ ଆବଶ୍ୟକୀୟ କାଗଜପତ୍ର ଦେଖାଇଥିଲେ। ତେବେ ଏଠାରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟ ପ୍ରଣାଳୀ ନଷ୍ଟ ସାମଗ୍ରୀଗୁଡ଼ିକ କାରଖାନା ପରିସରରେ ମହଜୁଦ ରହିଥିବା ଦେଖି ଏହି ଟିମ୍ ଅସନ୍ତୋଷ ଜାହିର କରିଥିଲେ। ସସ୍ ତିଆରିରେ ବ୍ୟବହୃତ ହେଉଥିବା କଞ୍ଚାମାଲ ସବୁ ପଚି ଯାଇଥିବା ବେଳେ କିଛି ସାମଗ୍ରୀରେ ପୋକ ବାହାରୁଥିବା ଦେଖିବାକୁ ମିଳିଛି। ମାଲିକଙ୍କ କହିବା ଅନୁଯାୟୀ ଏହି ସାମଗ୍ରୀ ସବୁକୁ ଫିଙ୍ଗିବାକୁ ରଖିଛୁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଫିଙ୍ଗିବା ସାମଗ୍ରୀରୁ ଦୁର୍ଗନ୍ଧ ଆସୁଥିବା ବେଳେ ଘର ଭିତରେ ସାଇତି ରଖିବା ଉଚିତ କି? ଏ ବିଷୟରେ ଆମ୍ଭେ ଅଧିକ ଜାଣିବାକୁ ପଚାରିଥିଲୁ ଖାଦ୍ୟ ନିରୀକ୍ଷକ ଅଧିକାରୀଙ୍କୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧିକାରୀ।
ଭଲ ଆସିଛି। ମୁଁ ଦେଖୁଥିଲି, ହାଇଜେନିକ୍ ବି ସେପଟେ ଠିକ୍ଠାକ୍ ଅଛି। ସେ ୱେଷ୍ଟେଜ୍ ଏରିଆଟାକୁ ଦେଖିକି ସ୍କ୍ୱାଡ଼ ମାନେ ଟିକେ ଅବଜେକ୍ସନ୍ କରିଥିଲେ। ତେଣୁକରି ତାଙ୍କ ଅବଜେକ୍ସନ୍ ପାଇଁ ଆମେ ସାମ୍ପୁଲ୍ ଆଉଥରେ ଉଠେଇକି ଲ୍ୟାବ୍କୁ ପଠାଇଦେବୁ।
ଦେଖିବି ଯେଉଁ ତାଙ୍କର ଯେଉଁ ଯାହା ପାରତମ୍ୟ ଅଛି।
ଡକୁମେଣ୍ଟ ୱାଇଜ୍ ତ ସବୁ ଠିକ୍ଠାକ୍ ଅଛି, ହାଇଜେନିକ୍ ବି ଠିକ୍ଠାକ୍ ଅଛି। ତେଣୁକରି ଆମେ ସାମ୍ପୁଲଟା ପଠାଇଦେବା। ସାମ୍ପୁଲ୍ ରିପୋର୍ଟ ଉପରେ ଯାହା ଆସିବ, ତାର ଫର୍ଦର ଆକ୍ସନ୍ ନିଆଯିବ।
କେମିକାଲ ଉପରେ ପ୍ରଶ୍ନ ଉଠାଉଥିଲେ ସ୍ପେଶାଲ ସ୍କ୍ୱାଡ ଟିମ୍ ବାଲା।
କେମିକାଲ?
କେମିକାଲ ମିଶ୍ରଣ ଯେଉଁ ହେଉଛି।
କେମିକାଲ କିଛି ତ ମୋତେ କିଛି କହିନାହାନ୍ତି। ଯଦି କେମିକାଲ ଥିବ, ତାହେଲେ ଫିନିଶ୍ ପ୍ରଡ଼କ୍ଟରେ ଆସିବ ଆଉ ତାର ରିପୋର୍ଟରେ ସେ ନିଶ୍ଚିତ ତାର ଇମ୍ପାକ୍ଟଟା ଆସିବ ସିଆଡ଼ୁ।
ଏଇ ଯେଉଁ
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।